ଗରମା ଗରମ ବାଇଗଣ ଭଜାକୁ ଆପଣ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ କି ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ସମସ୍ତେ ଏମିତି ହଳଦୀ ଆଉ ଲୁଣ ଦେଇକି ସାଧାରଣ ଭାବେ କରିଥାନ୍ତି ବାଇଗଣ ଭଜାକୁ, ସେଇଟା ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଟିକେ ଅଲଗା ପ୍ରଣାଳୀରେ ବନେଇବି କେମିତି ବାଇଗଣ ଭଜା, ଆପଣ ଦେଖନ୍ତୁ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି। ତାକୁ ଆମେ ପ୍ରଥମେ ସାଇଡ଼୍ରେ ରଖିଦେବା। ତା ପାଇଁ ଗୋଟେ ମସଲା ତିଆରି କରିଦେବା। ସେ ମସଲା ଭିତରେ ଏଇଠି ମୁଁ 2 ଚାମଚ ପାଖାପାଖି ବେସନ ଦେଇଛି। ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ପକାଇ ପାରିବେ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଏବଂ 1 ଚାମଚ ଧନିଆ ଗୁଣ୍ଡ। ଏହିସବୁକୁ ଆମେ ଶୁଖିଲା ସେଥିରେ ଭଲ ଭାବରେ ମିଶାଇଦେବା। ଏଠି ଆପଣ ପାଣିର ବ୍ୟବହାର କରିବେନି, ତାକୁ ଶୁଖିଲା ଭଲ ଭାବରେ ସବୁ ମସଲା ଗୁଡ଼ିକୁ ବେସନ ସହିତ ମିଶାଇଦେବେ। ବାଇଗଣକୁ ଏଇଠି ମୁଁ ତା'ର ପଛପଟଟା କାଟି ଦେଇକି ସବୁ ବାଇଗଣକୁ ଏମିତି ଗୋଲ ଗୋଲ ସାଇଜ୍ରେ କାଟି ଦେଇଛି। ଏଇଭଳି ଭାବରେ ଟିକେ ମୋଟାଳିଆ ରଖିକି ଆପଣ ଗୋଲ ଗୋଲ କରିକି କାଟିବେ ବାଇଗଣ ଗୁଡ଼ିକୁ। ସବୁ ବାଇଗଣ ଗୁଡ଼ିକୁ ଏମିତି ମୁଁ କାଟି ଦେଇଛି ଗୋଲ ଗୋଲ କରିକି। ଏବେ ଆମେ ସେ ଯେଉଁ ଶୁଖିଲା ଗୋଟେ ମସଲା ରେଡ଼ି କରିଥିଲେ ବେସନର, ତାକୁ ଆମେ ପ୍ରଥମେ ଗୋଟେ ଗୋଟେ କରିକି ବାଇଗଣକୁ ସେହି ଶୁଖିଲା ମସଲା ସହିତ ଭଲ ଭାବରେ ମିଶାଇଦେବା ଏବଂ ତାକୁ ଅଲଗା କରିକି ରଖିଦେବା। ସବୁ ବାଇଗଣ ଗୁଡ଼ିକୁ ଆପଣ ଏମିତି ଶୁଖିଲା ମସଲାରେ ଭଲ ଭାବରେ ପୁରା କୋଟିଂ କରିନେବେ, ଯେମିତି ତା ଉପରେ ସେଇଟା ପୁରା ଲାଗିଯିବ। ଜଣେ ଜଣେ ଏଇଠି ସୁଜିର ବ୍ୟବହାର କରନ୍ତି ଟିକେ କ୍ରିସ୍ପି ହେବା ପାଇଁ, କିନ୍ତୁ ସୁଜି ବ୍ୟବହାର କଲେ ସେଇଟା ଏତେ ଭଲ ଲାଗେନି। ଆପଣ ଏମିତି ନର୍ମାଲି ବେସନରେ କରିପାରିବେ। ଦେଖିବେ ତାୱା ଫ୍ରାଏ, ବାଇଗଣ ତାୱା ଫ୍ରାଏଟା ବହୁତ ବଢ଼ିଆ ଲାଗିବ। ଏହିଭଳି ପ୍ରୋସେସ୍ରେ ଆମେ ସବୁ ବାଇଗଣ ଗୁଡ଼ିକୁ ଶୁଖିଲା ମସଲାରେ କୋଟିଂ କରିକି ତାକୁ ଗୋଟେ ସାଇଡ଼୍ରେ ରଖିଦେବା। କିଛି ସମୟ ପର୍ଯ୍ୟନ୍ତ, ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେବେ। 10 ମିନିଟ୍ ପରେ ଆପଣ ଦେଖିପାରୁଥିବେ ବାଇଗଣରୁ କେତେ ମଏଶ୍ଚର ବାହାରି ଯାଇଛି। ତାୱାରେ ଅଳ୍ପ ଟିକେ ତେଲ ଦେଇକି ଆମେ ବାଇଗଣକୁ ଗୋଟେ ଗୋଟେ କରିକି ସେଥିରେ ଫ୍ରାଏ କରିବା। ଏମିତି ଆପଣ ସବୁଯାକ ଯେତିକି ଆପଣଙ୍କ ତାୱାରେ ଜାଗା ହେଉଛି, ସବୁ ବାଇଗଣକୁ ଆପଣ ତାୱାରେ ଏମିତି ଫ୍ରାଏ କରିବେ। ଆମେ ଯେଉଁ ବାଇଗଣକୁ ରେଷ୍ଟ କରିବା ପାଇଁ ରଖିଥିଲେ, ସେତେବେଳେ ଆମ ବାଇଗଣରୁ ମଏଶ୍ଚର ବାହାରିଥିଲା, ସେଥିପାଇଁ ଆମେ ସେଥିରେ ପାଣି ଆଡ଼୍ କରିନେ। ତ ଆପଣ ଏହି ମସଲାକୁ ସବୁବେଳେ ଶୁଖିଲା ହିଁ ପ୍ରସ୍ତୁତ କରିବେ। ବାଇଗଣ ଗୁଡ଼ିକ ଗୋଟେ ପଟ ସାଇଡ଼୍ ଟିକେ ଭାଜି ହେଇଗଲା ପରେ ତାକୁ ଆଉ ଗୋଟେ ପଟ ସାଇଡ଼୍କୁ ଏମିତି ଓଲଟେଇ ଦେବେ ଏବଂ ଏପଟ ସେପଟ କରିକି ସବୁ ପଟ ସାଇଡ଼୍କୁ ଭଲ ଭାବରେ ପୁରା ଭାଜିଦେବେ। ଏମିତି ଟିକେ ଟିକେ ପ୍ରେସ୍ କରିକି ଭାଜୁଥିବେ, ବାଇଗଣଟି ଭଲ ଭାବରେ ପୁରା ଭାଜି ହେଇଯିବ। ଯେତେବେଳେ ଆପଣ ଯେଉଁ ମସଲାର କୋଟିଂ ଲଗାଉଛନ୍ତି, ସେଇଟା ଟିକେ ପତଳା କୋଟିଂ ରଖିବେ। ବେଶୀ ମୋଟାଳିଆ କୋଟିଂ କଲେ ସେଇଟା ଭଲ ଲାଗେନି ଜମା। ବାଇଗଣ ଗୁଡ଼ିକୁ ଭଲ ଭାବରେ ପୁରା ଡିପ୍ ଆପଣ ଏଠି ତାକୁ ତାୱାରେ ସେକିବେ। ଛାଣିଲେ କ'ଣ ହେବ ନା, ଆମେ ଯେଉଁ କୋଟିଂ କରିଥିବା ସେଗୁଡ଼ିକ ସେଥିରୁ ବାହାରିଯାଏ। ସେଥିପାଇଁ ବାଇଗଣକୁ ଏଠି ଆପଣ ଛାଣିବେନି। ଛାଣିବା ବଦଳରେ ଏଠି ଆପଣ ଯଦି ସେକିକି ଏମିତି ତାୱାରେ ଅଳ୍ପ ତେଲ ଦେଇକି ତାକୁ ସେକିକି କରିବେ, ତାହେଲେ ବଢ଼ିଆ ଭାବରେ ବାଇଗଣଟି ସିଝିବ ଏବଂ ଭଲ ଭାବରେ ପୁରା ପ୍ରସ୍ତୁତ ହେଇଯିବ। ଏଇଠି ଆମର ତାୱା ବାଇଗଣ ଫ୍ରାଏ ପୁରା ରେଡ଼ି ହେଇଗଲାଣି। ଆପଣ ଏହାକୁ ଗରମ ଭାତ ସାଙ୍ଗରେ କିମ୍ବା ପଖାଳ ଭାତ ସାଙ୍ଗରେ ଯେତେବେଳେ ବି ହେଲେ ୟାକୁ ଖାଇପାରିବେ। ଖାଲିରେ ମଧ୍ୟ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ନିଶ୍ଚୟ ଥରେ ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.